ଆଫଗାନିସ୍ତାନରେ ଡବଲ ଭୂକମ୍ପ, ଦୁଇଥର ଝଟକା। ପ୍ରଥମ ଭୂମିକମ୍ପ ରାତି 12ଟା 28 ମିନିଟ୍ରେ ହୋଇଥିଲା। ଏହାର ତୀବ୍ରତା ଥିଲା 4.4। ଏହାର ଅଧଘଣ୍ଟା ଭିତରେ ହୋଇଥିଲା ଦ୍ୱିତୀୟ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.8। ରାତି 12ଟା 55 ମିନିଟ୍ରେ ଦ୍ୱିତୀୟ ଝଟକା ଲାଗିଥିଲା। ଦୁଇଟି ଯାକ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ଫୈଜାବାଦ। ଭୂପୃଷ୍ଠରୁ 100 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଗତ କିଛି ମାସ ଭିତରେ ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ହେଉଛି। ସେହିଭଳି ଗତ କିଛି ବର୍ଷ ହେଲା ବିଶ୍ୱରେ ବଢ଼ି ଚାଲିଛି ଭୂକମ୍ପର ମାତ୍ରା। 2 ଦିନ ତଳେ ନୂଆବର୍ଷରେ ଭୟଙ୍କର ଭୂକମ୍ପରେ ଥରିଥିଲା ଜାପାନ। 7.6 ତୀବ୍ରତା ଭୂକମ୍ପ ପରେ 31 ଥର ହୋଇଥିଲା ଝଟକା, ଯେଉଁଥିରେ 57 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ନିଖୋଜ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଏଠି ଆହୁରି ବଢ଼ିପାରେ। ରାସ୍ତା ଫାଟି ଯାଇଥିବା ବେଳେ ଅନେକ ବିଲ୍ଡିଂ ମାଟିରେ ମିଶିଯାଇଛି। ଭୂତତ୍ତ୍ୱବିତ୍ କୈଳାସ ଚନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଅଧିକ ଆଲୋଚନା କରିବା ପାଇଁ। ପର୍ଯ୍ୟାୟକ୍ରମେ ଏଠି ଆହୁରି ଭୂକମ୍ପର କୌଣସି ସମ୍ଭାବନା ଅଛି?
ଆପଣ ଯୋଉ ଜାପାନ କଥା କହିଥିଲେ, ସେଠି ତ ଅଲରେଡି ଆମର ଯାହା ହବାର ଥିଲା ହେଇସାରିଲାଣି। ଆଉ ମଝିରେ ମଝିରେ ଯେମିତି ଆଗରୁ ଆମେ ବହୁତ ସମୟ ଚର୍ଚ୍ଚା କରିଛନ୍ତି, ଜାପାନର ଯୋଉ ଅଞ୍ଚଳଟା ଇଏ ଭୂମିକମ୍ପ ପ୍ରବଣ ଅଞ୍ଚଳ, ତେଣୁ ନିହାତି ଭାବରେ କିଛି ନା କିଛି ଭୂମିକମ୍ପ ସବୁବେଳେ ରହୁଛି। ଆଉ ଇଏ ଚାରିଟା ପ୍ଲେଟର ସମାଗମରେ ଇଏ ଜାପାନ ସହର ଅବସ୍ଥିତ, ଯୋଉଠି କହୁଥିଲେ କି ପାସିଫିକ ପ୍ଲେଟ ଅଛି, ଉପରେ ନର୍ଥ ଆମେରିକାନ ପ୍ଲେଟ ଅଛି, ତଳେ ଫିଲିପାଇନ୍ସ ପ୍ଲେଟ ଅଛି, ଆଉ ୱେଷ୍ଟରେ ୟୁରେସିଆନ ପ୍ଲେଟ। ଏଇ ଚାରିଟା ପ୍ଲେଟ ସବୁବେଳେ କିଛି ନା କିଛି ଆଗକୁ ମାଡି ଚାଲିଛି। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଦ୍ଵାରା ଭୂଗର୍ଭରେ କିଛି ନା କିଛି ଆକ୍ଟିଭିଟି ରହୁଛି। ତେଣୁ ବର୍ତ୍ତମାନ ତ ଯେହେତୁ ବଡ ଧରଣର ଆର୍ଥକ୍ୱେକ୍ ହେଇଯାଇଛି, ତାପରେ ଆଉ ଏତେ ବଡ ଆର୍ଥକ୍ୱେକ୍ ହବାର ସମ୍ଭାବନା ଲାଗୁନାହିଁ।
ଶ୍ରୀଯୁକ୍ତ ଦାସ, ସବୁଠୁ ବଡ଼ କଥା ବ୍ୟାକ୍ ଟୁ ବ୍ୟାକ୍ ଭୂକମ୍ପ ହେବା, 2 ଦିନ ଆଗରୁ ଜାପାନରେ ହେବା ଏବଂ ତାର ଗୋଟେ 2 ଦିନ ପରେ ଆଫଗାନିସ୍ତାନରେ ହେବା, ତା ବି ଦୁଇ ଦୁଇ ଥର ଭୂକମ୍ପର ଝଟକା ଅନୁଭୂତ ହେବା, ଏହାର କୌଣସି ଲିଙ୍କ ଅଛି କି?
ହଁ, ଆଫଗାନିସ୍ତାନ କଥା କହିବା, ଆଫଗାନିସ୍ତାନରେ ୟା ପୂର୍ବରୁ ହେଇଥିଲା ଦିଥର ଭୂମିକମ୍ପ, ଆଉ ବହୁତ ଲୋକ ବି ମାନେ 50-100 ଲୋକ ବି ମୃତ୍ୟୁବରଣ କରୁଥିଲେ, ଦିଥର ହେଇଥିଲା। ଆପଣ ଦେଖିବେ ଗୋଟେ ମାର୍ଚ୍ଚ ମାସରେ ହେଇଥିଲା, ଯୋଉଠି 6.5ର ଭୂମିକମ୍ପ ହେଇଥିଲା ଆଫଗାନିସ୍ତାନରେ। ଆଉ ଆଫଗାନିସ୍ତାନ ଇଭିନ୍ ୟା ପୂର୍ବରୁ କିଛି ଦିନ ପୂର୍ବରୁ ନେପାଳରେ ବି ଭୂମିକମ୍ପ ହେଇଥିଲା। ଆଫଗାନିସ୍ତାନ, ନେପାଳ ଆଉ ତୁର୍କୀ ଏଇ ସବୁ ଅଞ୍ଚଳଟା କଣ, ଗୋଟାଏ ହଉଛି ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆନ ପ୍ଲେଟ ଦିଟାର କଲିଜନ ଦ୍ଵାରା ହଉଛି। ତେଣୁ ଏଠି ବାରମ୍ବାର ବି ଭୂମିକମ୍ପର ହବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଯୋଉ କହିଲେ ଇଏ ତୀବ୍ରତା ଏତେ ନାହିଁ ଯୋଉ ଆଫଗାନିସ୍ତାନରେ ହେଇଛି, କିନ୍ତୁ ହଉଛି ବାରମ୍ବାର। ଏ ଅଞ୍ଚଳରେ ହବାର ଭୂମିକମ୍ପ ବହୁତ ସମ୍ଭାବନା। ଆଗରୁ ବି ଆମେ ବହୁତ ସମୟ ଡିସ୍କସନ କରିଛନ୍ତି। ଆଉ ଇଏ ହିମାଳୟର ଅଞ୍ଚଳ ପ୍ରତି ବର୍ଷ ଆପଣ ଦେଖିବେ ଡ୍ୟୁ ଟୁ କଲିଜନ ଇଏ ଗୋଟାଏ ଗୋଟାଏ ସେଣ୍ଟିମିଟର ବଢି ଚାଲିଛି। ତା ଦ୍ଵାରା କଣ ହଉଛି ନା ଭୂଗର୍ଭରେ ଏ ଷ୍ଟ୍ରେସ୍ ଆକ୍ୟୁମୁଲେସନ ଚାଲିଛି। ଷ୍ଟ୍ରେସ୍ ଯେତେବେଳେ ଆକ୍ୟୁମୁଲେଟ ହଉଛି, କିଛି ପଏଣ୍ଟ ପରେ ସେଟା ବ୍ରେକ୍ ହେଇକି ଭୂମିକମ୍ପ ଆକାରରେ ସର୍ଫେସକୁ ଜଣା ପଡୁଛି।
ଶ୍ରୀଯୁକ୍ତ ଦାସ, ଅନେକ ଦେଶ ଏମିତି ଅଛନ୍ତି ଯେଉଁମାନେ ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ସହିତ ଲଢୁଛନ୍ତି। ଏଭଳି ସ୍ଥିତିରେ ବାରମ୍ବାର ଭୂମିକମ୍ପ ଇଏ ଆଗାମୀ ସମୟ ପାଇଁ ଗୋଟେ ବଡ଼ ଚିନ୍ତା ନୁହେଁ ବିଶ୍ୱ ପାଇଁ?
ନିଶ୍ଚୟ ନିଶ୍ଚୟ, ଆପଣ ଯୋଉ କହୁଛନ୍ତି ଏଟା ବହୁତ ବଡ ଚିନ୍ତା। ମୁଁ ତ ଏଇ ଜାଗାରେ କହିବି, ଆପଣ ଦେଖନ୍ତୁ ଯେମିତି ବହୁତ ବଡ ବଡ ସଂସ୍ଥା ଗଠନ ହଉଛି, ପୃଥିବୀର ସମସ୍ତ ଦେଶ ଏକଜୁଟ ହେଇକି ଏମାନେ ବହୁତ ବଡ ରିସର୍ଚ୍ଚ ଆନାଲିସିସ୍ ଏସବୁ ହବା ଦରକାର, ହେଇକି ୟାର ସମାଧାନ ହବା ନିହାତି ଦରକାର। ନିଶ୍ଚୟ କିଛି ନା କିଛି ଗୋଟେ ଉପାୟ ମିଳିବ ହିଁ ମିଳିବ। ଠିକ ଅଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ଜାଗାରେ ହବ, କୋଉ ସମୟରେ ହବ, ଏସବୁ ଜିନିଷ କହିବାଟା ସମ୍ଭବପର ହେଇପାରୁନି। କିନ୍ତୁ ଯଦି ଆମେ ବୈଜ୍ଞାନିକ ଅଗ୍ରଗତି କରନ୍ତି, ପ୍ରକୃତରେ ଫୋକସ କରିକି ୟା ଦ୍ଵାରା ରିସର୍ଚ୍ଚ ଆନାଲିସିସ୍ କରାଯାଏ, ତାହେଲେ ନିଶ୍ଚୟ କିଛି ନା କିଛି ସମାଧାନ ବାହାରିବ।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।